ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ନାଁ ଅମିତ କୁମାର ବେହେରା। ମୁଁ ତୁମକୁ ଆଜିଠୁ କ୍ଲାସ୍ 10ର ମ୍ୟାଥ୍ ପଢ଼ାଇବାକୁ ଯାଉଛି। କ୍ଲାସ୍ 10 ତୁମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍ ଅଟେ, ଯେଉଁଟା ତୁମର କ୍ୟାରିୟର ନିର୍ଦ୍ଧାରଣ କରେ। ସେଥିପାଇଁ ତୁମେମାନେ ପିଲାମାନେ ଧ୍ୟାନ ଦେଇକି ପାଠ ପଢ଼, ଯାହାଫଳରେ ତୁମେମାନେ ଭଲ ସ୍କୋର କରିପାରିବ ଆଉ ବାପା ମାଆଙ୍କର ନାଁ ଆଗକୁ ବଢ଼େଇ ପାରିବ। ତ କ୍ଲାସ୍ 10ର ଫାର୍ଷ୍ଟ ଚାପ୍ଟର ଆମର ସରଳ ସହସମୀକରଣ ବିଷୟରେ ଆଜି ଆମେ ପଢ଼ିବା। ତ ଆମେ ଏଇ ଚାପ୍ଟର ପଢ଼ିବା ପୂର୍ବରୁ, ଆମର ଏକ୍ସରସାଇଜ କରିବା ପୂର୍ବରୁ କିଛି କି ଇମ୍ପୋର୍ଟାଣ୍ଟ ସବୁ ଅଛି କନସେପ୍ଟ ସବୁକୁ ଆମେ କ୍ଲିୟର ହେବାକୁ ପଡ଼ିବ। ଫାର୍ଷ୍ଟ ଆମେ ଗୋଟେ ମନେକର ଇକ୍ୱେସନ ନେଲେ, ସେ ଇକ୍ୱେସନ ହେଉଛି କ'ଣ? Ax plus b is equal to 0 ନେଲେ। ତାହେଲେ ଏଇଠି ଏ ହେଉଛି ଏକ ଅଜ୍ଞାତ ରାଶି, ସରି, ଭୁଲ କହିଦେଲି। ଏଠାରେ x ହେଉଛି ଗୋଟେ ଅଜ୍ଞାତ ରାଶି, x ହେଉଛି ଗୋଟେ ଅଜ୍ଞାତ ରାଶି। ସେମିତି ଏ ହେଉଛି x ର ସହଗ କ'ଣ? ସେମିତି b ହେଉଛି ଗୋଟେ କ'ଣ ଆମର ଧ୍ରୁବ ରାଶି। କ'ଣ? ଧ୍ରୁବକ ରାଶି। ବୁଝିପାରିଲ? ତାହେଲେ ଇଏ ଗୋଟେ ସମୀକରଣ ଯୋଉଠି ଗୋଟେ ଅଜ୍ଞାତ ରାଶି ଅଛି, ଯୋଉଟା ଆମର କ'ଣ ରହିଲା? ଅଜ୍ଞାତ ରାଶି x, ଆଉ x ର ସହଗ ହଉଛି a ଆଉ b ହଉଛି ତାର ଧ୍ରୁବକ ରାଶି। ତାହେଲେ ଏଠି ଗୋଟେ ଅଜ୍ଞାତ ରାଶି ଅଛି ମାନେ ଆକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ବୋଲି କୁହାଯିବ। ତ ତାପରେ ନେକ୍ସଟ ଆସିଲା, ଦେଖ, ଆମେ ଏଇଠି ଗୋଟେ ଏଇ ଯୋଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ହେଉଛି ସାଧାରଣ ରୂପ ସମୀକରଣର। ଆକୁ ଯଦି ଆମେ ସମାଧାନ କରିବା କାହାକୁ, ଏଇ ଯୋଉ ଆକୁ, ତାହେଲେ ଆକୁ ଆମ ସମାଧାନ କଲେ ଆମେ ଇୟା ପାଇବା। ଦେଖ, ଆକୁ ଯଦି ଆମେ ସମାଧାନ କରୁଛେ ax plus b is equal to 0, ତାହେଲେ ଆମର କ'ଣ ହେଲା? ବିଟା ସେପଟକୁ ପଳେଇଲା, ax is equal to minus b। ସେମିତି ଏଟା ଏଠି ଇଣ୍ଟୁ ହେଇଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ, ମାଇନସ୍ ବି ବାଇ ଏ। ତାହେଲେ x ର ଭ୍ୟାଲୁ ଏତିକି ହେଲା। ଇଏ ଗୋଟେ ସଲ୍ୟୁସନ ବାହାରିଲା, ବୁଝିପାରିଲ? ତାପରେ ଆଉ ଗୋଟେ ଆମେ ସେଇଟା ବୁଝିଲେ, ତାକୁ ଆମେ ଯୋଉଠି ଦୁଇଟି ଅଜ୍ଞାତ ରାଶି ଥିବ ସେଇ ରାଶିକୁ ଆମର ଦୁଇ ଅଜ୍ଞାତ ରାଶି ଗୋଟିଏ ସରଳ ସମୀକରଣ ଏକଘାତୀ ସରଳ ସାଧାରଣ ରୂପ। ବୁଝିପାରିଲ? ଏଠି ଦେଖ, a1 x plus b1 y plus c1 is equal to 0। ଏଠାରେ a1 x ହେଉଛି ଗୋଟେ ଅଜ୍ଞାତ ରାଶି ଆଉ y ହେଉଛି, ଏଇଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ବୋଲି କୁହାଯିବ, ଆଉ ଏଇଟା ହେଉଛି ଧ୍ରୁବ ରାଶି। ସେମିତି a2 x plus b2 y plus c2 is equal to 0। ଏଠି ବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ସହସମୀକରଣ। ଏଠି ଦେଖ, ଇଏ ଗୋଟେ ଅଜ୍ଞାତ ରାଶି, ସରି, ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି। ବୁଝିପାରିଲ ପିଲାମାନେ? ଆମେ ଏବେ ଦୁଇଟି ଅଜ୍ଞାତ ରାଶିକୁ ନେଇକି ଆମେ କ'ଣ କରିବା? ଆମେ ତାକୁ ଇଏରେ ପ୍ରକାଶ କରିବା। ତାର କୋଉ ପ୍ରକାର ତାକୁ ଗ୍ରାଫରେ ପ୍ରକାଶ କଲେ, ଦେଖ, ଯେତେବେଳେ ଆମର ଦୁଇଟି ଅଜ୍ଞାତ ରହିଲା, ଗୋଟେ ଇଏ ଆଉ ଗୋଟେ ଇଏ, ଆକୁ L1 ଧରିଲ ଆଉ ଇଏ ହେଉଛି L2। ଯେତେବେଳେ L1 ଆଉ L2, ଇଏ L1 ରହିଲା, ଇଏ L2 ରହିଲା, ପରସ୍ପରକୁ ଛେଦ କରୁଛନ୍ତି P ବିନ୍ଦୁରେ, ତାକୁ L1 ଓ L2 ର ପରସ୍ପର ଛେଦି ବୋଲି ଆମେ କହିବା। ଯେତେବେଳେ L1 ଆଉ L2 ଗୋଟିଏ ଗାରରେ ଅବସ୍ଥିତ ହେଉଛନ୍ତି, ତାହେଲେ L1 ଓ L2 ଏକ ଅଭିନ୍ନ ବୋଲି କହିବା। ଯେତେବେଳେ L1 ଓ L2 ପରସ୍ପର ସମାନ୍ତର ହେଉଛନ୍ତି, ମାନେ ମିଶି ପାରୁନାହାନ୍ତି, ତାହେଲେ ଆମେ ତାକୁ L1 ଓ L2 ସମାନ୍ତର ବୋଲି କହିବା। ବୁଝିପାରିଲ ପିଲାମାନେ?
ତାପରେ ଯାହା ବୁଝିଲେ ଆମ ତାର ଏଠି କନସେପ୍ଟ ଦେଇଛି ଦେଖ। ଯଦି ଅତଏବ ଆମେ ଏଠି ଦେଖୁଛେ, ଯଦି ସମୀକରଣ ଦ୍ୱୟ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ସମାଧାନ ଗୋଟିଏ ବା ଅନନ୍ୟ ସମାଧାନ ରହିବ। ତାହେଲେ ଯଦି ସମୀକରଣ ପରସ୍ପରକୁ ଛେଦ କରୁଛନ୍ତି, ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଗୋଟିଏ ସମାଧାନ ବା ଅନନ୍ୟ ବୋଲି କୁହାଯିବ। ଯଦି ପରସ୍ପର ଏକ ଅଭିନ୍ନ, ତାହେଲେ ସମୀକରଣ ଦ୍ୱୟ ସମାଧାନ ଅସଂଖ୍ୟ ହବ। କଣ ହବ? ଅସଂଖ୍ୟ। ଆଉ ଯଦି L1 ଓ L2 ପରସ୍ପର ସମାନ୍ତର, ତାହେଲେ ଏହାର କୌଣସି କଣ ସମାଧାନ ନାହିଁ ବା ଏହାର କୌଣସି ସମାଧାନ ସମ୍ଭବ ନୁହଁ ବୋଲି ଆମେ କହିପାରିବା। ବୁଝିପାରିଲ? ଏବେ ନେକ୍ସଟ ଆମେ ଏଇଟା ଲାଷ୍ଟରେ ପଢିବା, ଆଗେ କନସେପ୍ଟ ଗୁଡା କ୍ଲିୟର ହେଇଯିବା ଏହାର ରିଲେଟେଡ। ଦେଖ ପିଲାମାନେ, ଏଇଟାକୁ ଦେଖ, ଏଇଟାକୁ ଦେଖିଲେ ତମେ ସବୁ ବୁଝିପାରିବ। ଯେତେବେଳେ L1 ଓ L2 ପରସ୍ପର ଛେଦି ହଉଛନ୍ତି, ତାର ଫର୍ମୁଲା କଣ ରହୁଛି? A1 by A2 not is equal to B1 by B2। ସେମିତି ତାର ଯୋଉ ଆମର ସମାଧାନ ରହୁଛି, ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ରହୁଛି ବା ଗୋଟିଏ ମାତ୍ର ସମାଧାନ ରହୁଛି। ଯଦି L1 ଓ L2 ରେଖାଦ୍ୱୟ ପରସ୍ପର ଏକ ଅଭିନ୍ନ ହଉଛନ୍ତି, ତାହେଲେ ସଙ୍ଗତ ଓ ନିର୍ଭରଶୀଳ। ଆର କଣ ହବ? ସଙ୍ଗତ ଓ ନିର୍ଭରଶୀଳ। ଆଉ ପରସ୍ପର ଛେଦି ହେଲେ ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଏକ ଅଭିନ୍ନ ହେଲେ ସଙ୍ଗତ ଓ ନିର୍ଭରଶୀଳ ହବ। ଆର ସମାଧାନ କଣ ହବ? ଅସଂଖ୍ୟ ହବ। ଆଉ ଫର୍ମୁଲା କଣ ରହିଲା? A1 by A2 is equal to B1 by B2 is equal to C1 by C2। ସେମିତି ଆମର L1 ଓ L2 ପରସ୍ପର ରେଖାଦ୍ୱୟ ସମାନ୍ତର ଯଦି ହଉଛନ୍ତି, ତାହେଲେ ସମାଧାନ ଅସମ୍ଭବ ଆଉ ଅସଙ୍ଗତ। ଆର ଯୋଉ ରହିବ ନାମକରଣ କରାଯାଇଛି କଣ? ଅସଙ୍ଗତ। ସମାଧାନର ଅନୁଯାୟୀ ନାମକରଣ, ଆର ନାମକରଣ କଣ କରା? ଅସଙ୍ଗତ। A1 by A2 is equal to B1 by B2 not is equal to C1 by C2। ଏଇ ଫର୍ମୁଲା ସୋ ପିଲାମାନେ, ଏଇ ଫର୍ମୁଲା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ସବୁ ଫର୍ମୁଲା। ସେଥିପାଇଁ ତମେ ମାନେ ଆକୁ ଧ୍ୟାନ ଦେଇକି ଏଇ ଫର୍ମୁଲା ଗୁଡାକୁ କଣ କରିବ? ପଢିବ। ବୁଝିପାରିଲ? ଏବେ ନେକ୍ସଟ ଆମର ମୁଁ ତମକୁ କହିଲି, ଏବେ ତମକୁ ମୁଁ ବୁଝେଇବି କଣ ଆମର କୋଉଟା। ମନେକର ଆମେ ଏବେ ବୁଝିବା କେମିତି ତମେ ଲେଖଚିତ୍ରରେ ପ୍ରକାଶିତ କରିବ। ଦେଖ, ଲେଖଚିତ୍ରରେ କେମିତି ପ୍ରକାଶ। ଦେଖ, ଲେଖଚିତ୍ର x plus 2y minus 3 is equal to 0, 2x minus y minus 1 is equal to 0। ତାହେଲେ ସମୀକରଣ ଦ୍ୱୟରୁ y କୁ x ରୂପରେ ପ୍ରକାଶିତ କରିବ। ପ୍ରଥମେ କଣ କରିବ? Y କୁ କୋଉ ରୂପରେ ପ୍ରକାଶିତ କରିବ? X କୁ ବା x କୁ y ରୂପରେ ପ୍ରକାଶିତ କରିବ। ସେ ତା ମାନେ କଣ ଆମେ ଆଗେ ବୁଝିବା। ପ୍ରଥମେ ଦେଖ, ଆମେ କଣ କରିବା? ମନେକର x plus 2y minus 3 is equal to 0 ଅଛି ନା ନାଇଁ? ତ ଆମେ ମନେକର ପ୍ରଥମେ ଆକୁ କଣ କଲେ? Y ରୂପରେ ପ୍ରକାଶିତ କଲେ। ଏଇ ସବୁ ମାନେ ସବୁ ପଳେଇବ, ଖାଲି ଏପଟେ y ରହିବ, y ରହିବ ଖାଲି। ମାଇନସ୍ 3 ସେପଟକୁ ପଳେଇଲା ପ୍ଲସ୍ 3, ମାଇନସ୍ ପ୍ଲସ୍ x ସେପଟକୁ ପଳେଇଲେ ମାଇନସ୍ x, ଆଉ 2 ଇଣ୍ଟୁ ହେଇଛି ସେପଟକୁ ପଳେଇଲେ ଡିଭାଇଡ ହେଇଗଲା। ଏତିକି ହେଲା, ବୁଝିପାରିଲ? ସେମିତି ଆରଟା ଯେମିତି ଆଉ ଗୋଟେ ଦେଇଛି 2x minus y minus 1 is equal to 0। ତାକୁ କେମିତି କରିବା? ଦେଖ, ଯୋଉ ଦେଇଛି ସେମିତି 2x minus y minus 1 is equal to 0। ସେମିତି ଆକୁ ବି y ର ଭ୍ୟାଲୁ କାଢିବ। ସବୁ ସେପଟକୁ ପଳେଇଲେ, ସବୁ ସେପଟକୁ ପଳେଇଲେ କଣ ହେଇଯିବ? ଏଠି ମାଇନସ୍ y ସେପଟକୁ ସବୁ ପଳେଇଲେ, ଇଏ ଆଗେ ମାଇନସ୍, ଏଇଟା 2x ହେଲା, ପ୍ଲସ୍ 1 ହେଲା।
ଏଇ ମାଇନସ୍ ଯୋଉ ଅଛି ୱାଇଟା ସେପଟକୁ, ମାଇନସଟା ଚିହ୍ନଟା ସାଇନ୍ଟା ସେପଟକୁ ପଳେଇଲେ କେତେ ହବ? ଏଠି କିଛି ନାହିଁ, ହଁ, ଏପଟେ ଖାଲି ମାଇନସ୍ ଅଛି। Minus 2x plus 1, minus minus 2x plus 1 କ'ଣ ହବ? ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2x minus plus minus 1। ହେଲେ ଏତିକି ହେଲା, ଏତିକି ହେଲା। ତ ପ୍ରଥମେ ତମେ ମନେ ରଖିଥାଅ ତାର, ଏବେ ତମେ କ'ଣ କରିବ? ପ୍ରଥମେ କ'ଣ କରିବ? ତାର ଅନୁସାଙ୍ଗିକ ବା ପ୍ରଥମେ ତମେ ତାର ଏଠି ଏକ୍ସ ର ଭ୍ୟାଲୁ ତମେ ଯାହା ପକେଇବ ବା ୱାଇ ର ଭ୍ୟାଲୁ ଯାହା ପକେଇବ, ସେଟା ସମାଧାନ କରିବ। ୱାଇ ର ଯାହା, ମନେକର ଏକ୍ସ ର ଭ୍ୟାଲୁ 3 ହେଲା, ତ 1/2 ଅଛି, 3 ମାଇନସ୍ ଏକ୍ସ, ଏକ୍ସ ର ଭ୍ୟାଲୁ କେତେ କହିଲା? 3, ତ 3 ପକେଇଲ, ତ 1/2 ଇଣ୍ଟୁ 0, 0 ହେଲେ ପୁରା ଟୋଟାଲ କ'ଣ ହେଲା? 0। ଏଇ ଭାବରେ ତମେ କରିବ। ଲେଖଚିତ୍ରକୁ ଆମେ ପ୍ରାକ୍ଟିସ କଲେ ଆପେ ଆପେ ହେଇଯିବ, ବୁଝିପାରିଲ? ସେଟାକୁ ଆମେ ଯେତେବେଳେ ମ୍ୟାଥ କରିବା ଅଭ୍ୟାସ କାର୍ଯ୍ୟର, ସେତେବେଳେ ଆମେ କନସେପ୍ଟକୁ କ୍ଲିୟର ଆପେ ଆପେ, ଆମେ ଯେତେବେଳେ ଗୋଟେ ଦିଟା କରିବା ସେତେବେଳେ ଅଭ୍ୟାସ କାର୍ଯ୍ୟର, ସେତେବେଳେ ଆମେ କ୍ଲିୟର ହେଇଯିବା। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି ଥାଉ। ତମକୁ ଯଦି ମ୍ୟାଥର ଫାର୍ଷ୍ଟ ଚାପ୍ଟର କନସେପ୍ଟ ସବୁ କ୍ଲିୟର ହେଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଲାଇକ୍ କରିବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।